ବାଜୁଛି।
କୋଭିଡ କଟକଣା ଯୋଗୁଁ ବନ୍ଦ ପଡ଼ିଥିଲା ଫକୀରପୁର ବାବା ବାଲୁଙ୍କେଶ୍ୱର ମନ୍ଦିର। 9 ମାସ ପରେ ମନ୍ଦିର ପ୍ରଶାସନ ଆଜି ଖୋଲିଛନ୍ତି ମନ୍ଦିରକୁ ଏବଂ ଭକ୍ତଙ୍କର ସିଧା ସିଧି ସେ ଦେଖିବେ ବାବାଙ୍କୁ। ଚାଲନ୍ତୁ, ଏ ଭିତରେ ଆମେ ଗୋଟେ ପ୍ରତିକ୍ରିୟା ନେବା। କିଛି ଭକ୍ତ ଯିଏ ଆଜି ପ୍ରଥମ କରି ଆସିଛନ୍ତି, 9 ମାସ ପରେ ଆଜି ମନ୍ଦିର ଭିତରକୁ ପ୍ରବେଶ କରିବେ, ତ ସେମାନେ କ'ଣ କହିବେ, ତାଙ୍କର ମନର କ'ଣ ଅଛି ଉତ୍ସାହ? ଓକେ, ଆଜି ଯେଉଁ 9 ମାସ ପରେ ଫକୀରପୁର ବାବା ବାଲୁଙ୍କେଶ୍ୱର ମନ୍ଦିର ଖୋଲିଲା, ଆପଣମାନେ ଆଜି ପ୍ରଥମ କରି ଆସିଛନ୍ତି, ତ କ'ଣ କହିବେ? ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଲା, ଆନନ୍ଦପୁର ପ୍ରଶାସନ ନିଷ୍ପତ୍ତି ନେଲା ମନ୍ଦିର ଖୋଲିବା ପାଇଁ, ତ ଏଥିରେ ଇଏ ଗୋଟେ ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ, ତ କ'ଣ କହିବେ ଆପଣ?
ନମସ୍କାର, ମୁଁ ସତ୍ୟବ୍ରତ ନାଥ, ଫକୀରପୁର ବାସିନ୍ଦା। ଦୀର୍ଘ 9 ମାସ ଧରି ଆମେ ବାବାଙ୍କର ଟିକେ ଦର୍ଶନ ପାଇଁ ବହୁତ ବ୍ୟାକୁଳ ହେଉଛୁ। ଦୀର୍ଘ 9 ମାସ ପରେ ଆଜି ମନ୍ଦିର ଖୋଲିଲା। ଆଜି ବହୁତ ଖୁସି, ଆମେ ବାବାଙ୍କର ଦର୍ଶନ ଟିକେ ନେଲୁ, ବାବାଙ୍କର ସାନ୍ନିଧ୍ୟ ଲାଭ କଲୁ, ବାବାଙ୍କର ଦର୍ଶନ ବହୁତ ବଢ଼ିଆ ଲାଗିଲା। ବହୁତ ଖୁସି। ଆଜି ସମସ୍ତ ଶ୍ରଦ୍ଧାଳୁମାନେ ବାଲୁଙ୍କେଶ୍ୱର ମନ୍ଦିରକୁ ଧାଡ଼ି ଛୁଟିଛନ୍ତି ଆଉ ବାବାଙ୍କର ଦର୍ଶନ ଟିକେ ପାଇଁ।
ଆପଣ କ'ଣ ଅନୁଭବ କରୁଛନ୍ତି, ବର୍ତ୍ତମାନ ଯେଉଁ ଲୋକ ଆସୁଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ, ସମସ୍ତଙ୍କ ଭିତରେ ସାମଞ୍ଜସ୍ୟ, ଯେଉଁ ଦୂରତ୍ୱ କିମ୍ବା ସାନିଟାଇଜର ଏସବୁ ବନ୍ଦୋବସ୍ତ ହେଇଛି କି ବାଲୁଙ୍କେଶ୍ୱର ମନ୍ଦିରରେ?
ଟୋଟାଲି ଆମର ବାଲୁଙ୍କେଶ୍ୱର କମିଟି ଯେଉଁମାନେ ମେମ୍ବର୍ସ ଭାଇମାନେ ଅଛନ୍ତି, ସେମାନେ ବହୁତ ଭଲ ଭାବରେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ସମସ୍ତ ଭକ୍ତମାନଙ୍କର। ତାପରେ ଭଗବାନଙ୍କୁ ଦର୍ଶନ କରିବା ପୂର୍ବରୁ ସାନିଟାଇଜ କରାହେଉଛି ସମସ୍ତଙ୍କୁ, ଆଉ ସମସ୍ତଙ୍କୁ କମ୍ପଲସରି ମାସ୍କ ସହିତ ଭିତରକୁ ଛଡ଼ା ହେଉଛି, ନହେଲେ କାହାରିକି ଏଣ୍ଟ୍ରି କରାଯାଉ ନାହିଁ।
ଧନ୍ୟବାଦ। ଆଉ ଜଣେ ଭକ୍ତଙ୍କ ପାଖକୁ, ସେ ବି କହିବେ ତାଙ୍କ ମନର କଥା। କ'ଣ କହିବେ ଆଜ୍ଞା?
ନମସ୍କାର, ମୁଁ ରଞ୍ଜିତ କୁମାର ଦାସ। ଆମର 9 ମାସ ହେଲା ଏ ବାଲୁଙ୍କେଶ୍ୱର ମନ୍ଦିର ବନ୍ଦ ଥିଲା କରୋନା କୋଭିଡ଼ ଯୋଗୁଁ। ଏବେ 9 ମାସ ପରେ ଖୋଲିଛି, ଖୁସି ଲାଗୁଛି, ବାପାଙ୍କ ଦର୍ଶନ ମିଳୁଛି। ଏବେ ବି ଭାଇ ମାନେ ଯେଉଁମାନେ ଆସୁଛନ୍ତି, ମା ମାଉସୀ ମାନେ, ସେ ବି ତାଙ୍କ ମନ ବି ବହୁତ ଖୁସି, କାହିଁକି ନା 9 ମାସ ବନ୍ଦ ଥିଲା, ଏବେ 9 ମାସ ପରେ ଖୋଲା ହେଉଛି। ଏବେ ବି କୋଭିଡ଼ ଚାଲି ରହୁଛି, କିନ୍ତୁ ଆମର ଏପଟେ ସାନିଟାଇଜର ହେଉଛି, ମାନେ ଡିଷ୍ଟାନ୍ସ ରହୁଛନ୍ତି।
ତ୍ରୟମ୍ବକଂ ଯଜାମହେ ସୁଗନ୍ଧିಂ।
ଦୀର୍ଘ 9 ମାସ ପରେ ଆଜି ଫକୀରପୁର ବାବା ବାଲୁଙ୍କେଶ୍ୱର ମନ୍ଦିର ଖୋଲିଲା। ଆପଣଙ୍କୁ ସପୋର୍ଟ କରିଛନ୍ତି ଏଥିରେ ଆନନ୍ଦପୁର ପ୍ରଶାସନ ଏବଂ ଆପଣଙ୍କର ମନ୍ଦିର ପ୍ରଶାସନ, ତ କ'ଣ କହିବେ? ମୁଖ୍ୟ ପୂଜକ ହିସାବରେ ଆଜି କେମିତି କ'ଣ ବ୍ୟବସ୍ଥା କରିଛନ୍ତି? ଯେଉଁ ଭକ୍ତଙ୍କର ଯେଉଁ ଆଗମନ ହେଉଛି, ତାଙ୍କ ପାଇଁ କ'ଣ ବନ୍ଦୋବସ୍ତ କରିଛନ୍ତି ଆପଣ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ପ୍ରଶାସନକୁ। ଦୀର୍ଘ 9 ମାସ ପରେ ସେ ନିଜେ ଅନୁଭବ କଲେ ଏବଂ କୋଭିଡ଼ ନିୟମ ଅନୁସାରେ ସେ ଯେଉଁ ପ୍ରକାର ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଆମେ ସେଇ ଅନୁସାରେ ଆଜି ମନ୍ଦିର ଖୋଲିଲୁ। ପ୍ରଥମେ ସାନିଟାଇଜ ବର୍ତ୍ତମାନ କରାଯାଉଛି। ବିନା ମାସ୍କରେ ପୂଜକ କିମ୍ବା ଭକ୍ତ ଭିତରକୁ ପ୍ରବେଶ ନିଷେଧ ବୋଲି ଆମେ କରିଦେଇଛୁ ଏବଂ ସମସ୍ତେ ମାସ୍କ ପିନ୍ଧିକି ଭିତରକୁ ଯାଉଛନ୍ତି।
ଦିଅ ତୁମେ ପ୍ରଭୁ ଭକ୍ତ ମନ ଜାଣି, କରିଦିଅ ପାରେ ସୁଖୀ ଡାକ ଶୁଣି। ଜୟ ଜୟ ଅଖଣ୍ଡଳମଣି।
ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବଶକ୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଧାତ୍ରୀ ସରସ୍ୱତୀ ନମସ୍ତୁତେ।
ଲାଗି ରହିବ।